ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 3। ଆସନ୍ତୁ, ଏ ଅଧ୍ୟାୟ 3ରେ କ'ଣ ଅଛି ଜାଣିବା। ଯଦି ଆପଣ ଆଜି ସେଇ ସ୍ଥାନରେ ଅଛନ୍ତି ଯେଉଁ ସ୍ଥାନରେ ଗୋଟିଏ ସାଧାରଣ ମଣିଷ ପହଞ୍ଚିବା ଏତେ ସହଜ ନୁହଁ, ତାହେଲେ ଏଇ ଦୁନିଆରେ ଆପଣ ଏମିତି ଏକ ଉଦାହରଣ ବନିବା ଦରକାର ଯେଉଁଥିରେ ସବୁ ଲୋକଙ୍କର ମଙ୍ଗଳ ହେବ ଓ ସମସ୍ତଙ୍କୁ ସଠିକ୍ ରାସ୍ତା ମିଳିବ। ଆପଣଙ୍କର କର୍ତ୍ତବ୍ୟ ହେଉଛି କେବଳ କର୍ମ କରିବା। କିଏ ଲୁଜର କହୁ ବା କିଏ ଫେଲିୟର କହୁ, ବାସ୍ ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ, ସଫଳ ହେବାରେ ଆପଣଙ୍କୁ କେହି ରୋକିପାରିବେ। ଆପଣଙ୍କ ଜୀବନ ସେବେ ବଦଳିବା ଆରମ୍ଭ କରେ ଯେବେ ଆପଣ ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଥାନ୍ତି ଏବଂ ଚିନ୍ତା କରିବାର ତରିକାକୁ ବଦଳାଇଥାନ୍ତି। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହା ମଣିଷ କରିପାରିବ ନାହିଁ, ବରଂ ପ୍ରୟାସ ଓ ଅଭ୍ୟାସରେ ସବୁକିଛି ସମ୍ଭବ ହୋଇପାରିବ। ଖୁସି ରହିବା, ଦୁଃଖୀ ରହିବା ଉଭୟ ଆପଣଙ୍କର ମାନସିକ ଅବସ୍ଥା ଅଟେ ଏବଂ ଏହାର ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ବରଂ ଖୁସି ହେବା ଓ ଦୁଃଖୀ ହେବା ଉଭୟ ଆପଣଙ୍କର ଚଏସ୍ ଅଟେ। ଏହା ଦୁଇଟି କୂଅ ଭଳି, ବାସ୍ ଏହା ଆପଣଙ୍କ ନିର୍ଣ୍ଣୟ ଉପରେ ନିର୍ଭର କରେ କି ଆପଣ କେଉଁ କୂଅ ଭିତରେ ରହିବା ପାଇଁ ଚାହୁଁଛନ୍ତି। ଯଦି ଖୁସିର କୂଅରେ ରହିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ କିଏ କେତେ ଦୁଃଖୀ କରିବାକୁ ଚେଷ୍ଟା କରୁନା କାହିଁକି ବା ସେଇ ଖୁସିର କୂଅରୁ ବାହାର କରିବାକୁ ଚେଷ୍ଟା କରୁନା କାହିଁକି, ଯଦି ଆପଣ ନ ଚାହାନ୍ତି, ତାହେଲେ କେହି ବି ସେଇ ଖୁସିର କୂଅରୁ ଆପଣଙ୍କୁ ବାହାର କରିପାରିବ ନାହିଁ ବା ଦୁଃଖୀ କରିପାରିବ ନାହିଁ। ଅର୍ଥାତ୍ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ସେଇ ଖୁସି ଭରା କୂଅରେ ରହିବାକୁ ଚାହୁଁଛନ୍ତି କି ନାହିଁ। ଠିକ୍ ସେମିତି ଯଦି ଆପଣ ଦୁଃଖୀ ଭରା କୂଅରେ ନିଜକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଦୁନିଆରେ ସବୁଠୁ ବଡ଼ ମୋଟିଭେସନାଲ୍ ସ୍ପିକର ବି ଆପଣଙ୍କୁ ହାପିନେସ୍ ଦେଇପାରିବ ନାହିଁ। ତେଣୁ ଖୁସିରେ ରହିବା କି ଦୁଃଖୀରେ ରହିବା ଉଭୟ ଆପଣଙ୍କର ଚଏସ୍ ଅଟେ। ଆପଣ କେମିତି ରହିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ନିର୍ଣ୍ଣୟ ଅଟେ। ତେଣୁ ଉଚିତ ନିର୍ଣ୍ଣୟ ନିଅନ୍ତୁ ଏବଂ ଏଇ 2 ଦିନର ଜୀବନକୁ ହସ ଖୁସିରେ ଜିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଚିରନ୍ତନ ସତ୍ୟ କଥା। ଆଉ ଏଇଭଳି କିଛି ଚିରନ୍ତନ ସତ୍ୟ କଥାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.